ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର ପାଇଁ ଦାବି କରାଯାଇଛି। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ବୈଜୟନ୍ତ ଇମ୍ଫା କମ୍ପାନୀରୁ ଦରମା ଆକାରରେ 12 କୋଟି ଟଙ୍କା ନେଇଛନ୍ତି ଏବଂ ତାହା ସେ ନିଜ ସତ୍ୟପାଠରେ ଦର୍ଶାଇ ନାହାନ୍ତି ବୋଲି ଧ୍ରୁବ ଅଭିଯୋଗ କରିଛନ୍ତି। 2014 ନିର୍ବାଚନ ବେଳେ ବୈଜୟନ୍ତ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାର ଅଭିଯୋଗ ନେଇ ପୂର୍ବରୁ ଟାଙ୍ଗୀ ଅଞ୍ଚଳର ଜଣେ ବ୍ୟକ୍ତି କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ମାମଲା ମଧ୍ୟ ଦାୟର କରିଥିଲେ। କୋର୍ଟ ତାକୁ ଗ୍ରହଣ କରି ଆସନ୍ତା 16 ତାରିଖରେ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। ତେଣୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ଧ୍ରୁବ।
ଆମେ ତାଙ୍କୁ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିବା ପାଇଁ, ଏକ୍ସପେଲ୍ କରିବା ପାଇଁ ଆମେ ଦାବି ଉପସ୍ଥାପିତ କରିଛୁ। କେନ୍ଦ୍ରାପଡ଼ା ଜନସାଧାରଣଙ୍କ ତରଫରୁ ଏବଂ ବିଶେଷ କରି ବିଜୁ ଜନତା ଦଳ କର୍ମୀମାନଙ୍କ ତରଫରୁ ମୁଁ ଜିଲ୍ଲା ସଭାପତି ହିସାବରେ ଏ ଦାବି ଉପସ୍ଥାପିତ କରିଛୁ। ଦଳର ହିତ ଦୃଷ୍ଟିରୁ ଆମେ ଆଶା କରୁଛୁ ମାନ୍ୟବର ରାଜ୍ୟ ସଭାପତି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଜଣେ ବ୍ୟୁରୋକ୍ରାଟଙ୍କର ଅହେତୁକ ପ୍ରଭାବ ଯୋଗୁଁ ଗତ 4 ବର୍ଷ ଧରି ଅଗଣତାନ୍ତ୍ରିକ ଭାବରେ ଦଳ ଚାଲିଛି। ସ୍ପଷ୍ଟୀକରଣ ଦେବାର ସୁଯୋଗ ନ ଦେଇ ମୋତେ ଯେଭଳି ଭାବରେ ମିଥ୍ୟା ଅଭିଯୋଗରେ ଦଳରୁ ସସ୍ପେଣ୍ଡ କରିଦିଆଗଲା, ଯଦି ସମାନ ଢଙ୍ଗରେ ଦଳରୁ ବହିଷ୍କାର ବି କରିଦିଆଯାଏ ତାହେଲେ ଏହା ତାଙ୍କୁ ଚକିତ କରିବ ନାହିଁ ବୋଲି ବୈଜୟନ୍ତ କହିଛନ୍ତି। ଓଡ଼ିଶାବାସୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ବୈଜୟନ୍ତ ପଣ୍ଡା ଜଣାଇଛନ୍ତି।